ରାଜ୍ୟ ସରକାରଙ୍କ 5ଟି ବ୍ୟବସ୍ଥାର ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଆସିକା କୋଅପରେଟିଭ ବ୍ୟାଙ୍କର ସୁପରଭାଇଜର ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ଗୌଡ଼ ଅଫିସକୁ ଯାଉଥିବା ବେଳେ ଅତ୍ୟଧିକ ମଦ୍ୟପାନ କରି ରାସ୍ତା କଡ଼ରେ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଖବର ନେବାରୁ ଜଣାପଡ଼ିଥିଲା ଯେ ସେ ଛୁଟିରେ ମଧ୍ୟ ନାହାନ୍ତି। ଅନ୍ୟପଟେ ଏହି ଦାୟିତ୍ୱରେ ଥିବା ଅଫିସରଙ୍କ ଉପରେ ବର୍ତ୍ତମାନ ଚାଷୀଙ୍କ ଅମଳ ଶେଷ ହୋଇଥିବାରୁ ଧାନ ମଣ୍ଡି ଏବଂ ବ୍ୟାଙ୍କରେ ଚାଷୀଙ୍କ ଗହଳି ଦେଖିବାକୁ ମିଳୁଥିବା ବେଳେ ସୁପରଭାଇଜର ଜଣକ ଏହିପରି ମାତ୍ରାଧିକ ମଦ୍ୟପାନ କରି ରାସ୍ତା ଉପରେ ପଡ଼ି ରହିବା ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଓସୋ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।